Hello friends, welcome to my channel Math Under 24 Hours. ତମମାନଙ୍କୁ ଆଜି ମୁଁ ପଢ଼େଇବି ଏକ୍ସରସାଇଜ ୱାନ୍ର 6 ନମ୍ବର। ଆମକୁ କ'ଣ ଦେଇଛି ଆମେ କରିବା। 5 ନମ୍ବର ଯାକେ ଯେଉଁ ଗ୍ରାଫ ଥିଲା ଆମେ କରିଥିଲେ, 6 ନମ୍ବର ବି ଗ୍ରାଫ ଥିଲା କରିଥିଲେ। ଆଜି ଆମେ ଦେଖିବା ଯେଉଁ 6 ନମ୍ବର କ'ଣ ଦେଇଛି ଆମେ ଦେଖିବା। ତ ଦେଖ ପିଲାମାନେ, ଦେଇଛି ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ବୁଝିଲା ନା ପିଲାମାନେ? ଦେଇଛି ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ମୁଁ ତୁମକୁ କହି ରଖୁଛି, ଅନନ୍ୟ ସମାଧାନ ପାଇଁ ଅନନ୍ୟ ଅର୍ଥ କ'ଣ? ଅନନ୍ୟ, ଅନ୍ୟ କହିଲେ ବହୁତ ସାରା ବୁଝଉଛି, ଜଣକୁ ନେଇକି ଆଉ ଜଣକୁ ନେଲେ ଅନ୍ୟ କହୁଛି ଅନ୍ୟ, ଅନନ୍ୟ କହିଲେ ଗୋଟିଏ ବୁଝୁଛି। ତ ତାର ଫର୍ମୁଲା ମଧ୍ୟ ମୁଁ ତୁମକୁ କହିଦେଇଥିଲି। କ'ଣ କହିଥିଲି? A1 by A1 not equal to B1 by B2। ଏଇଟା ତମେ ଅଲରେଡି ସମସ୍ତେ ଜାଣିଛ କି ଏଇଟା ହଉଛି କ'ଣ ଅନନ୍ୟ ପାଇଁ ସମାଧାନ। ଫର୍ମୁଲା କ'ଣ? A1 by A2 not equal to B1 by B2। ଏବେ ଆମେ ଏଇଆକୁ ନେଇକି ଏ ଫର୍ମୁଲା ପୁଟ୍ କରିକି ଆମେ କ'ଣ କରିବା? K ର ମାନ ବାହାର କରିବା। ତ ସମୀକରଣ I ରେ ଯୋଉ ଦେଇଛି ଆନ୍ସର ଦେଖିପାରୁଛ, ସମୀକରଣ I ଯୋଉ ଦେଇଛି x minus 2y minus 3 equal to 0, 3x plus ky minus 1 equal to 0। ଦେଖିପାରୁଛ ନା ସମସ୍ତେ? ତ ଦେଖ, ଏଠି ଆମେ ପ୍ରଥମେ ନେଇଯିବା a1 ନେଇଯିବା। କେତେ ଦେଇଛି? 1। ଦେଖିପାରୁଛ ତ, x minus 2y। ତାହେଲେ b1 କେତେ ଦେଇଛି ଦେଖ, b1 ଦେଇଛି -2, ଆଉ c1 କେତେ ଦେଇଛି? -3। ଦେଖିପାରୁଛ ନା? A1 ହେଲା 1, b1 ହେଲା -2, c1 ହେଲା -3। ତାହେଲେ a2 କେତେ ଦେଇଛି ଆମକୁ? A2 ଦେଇଛି 3, b2 ଦେଇଛି k, ଆଉ c2 ଦେଇଛି -1। c2 କେତେ ଦେଇଛି? -1 ଦେଇଛି। ତାହେଲେ ଅନନ୍ୟ ପାଇଁ ସମାଧାନ ହଉଛି, ତାର ଫର୍ମୁଲା ହଉଛି a1 by a2 not equal to b1 by b2। ବୁଝିଲ ନା ପିଲାମାନେ? A1 by a2 not equal to b1 b2। ତ implies that a1 by a2 ଜାଗାରେ 1 by 3 not equal to minus 2 by k। ଆକୁ ସରଳ କରିଦେଲେ k ରେ 1 ଗୁଣ ହେଲେ k, 3 into minus 2 implies that k not equal to minus 6। ତ k ର ମାନ minus 6 ହବ ନାହିଁ ବୋଲି ସେଠି k ର ମାନ ବାହାରିଲା, k not equal to minus 6। ତ ବୁଝିଲ ନା ପିଲାମାନେ? ଏବେ ଆମେ ଦେଖିବା ଡବଲ I number ଆମକୁ କ'ଣ ଦେଇଛି। ଡବଲ I number ଦେଇଛି kx minus y minus 2 equal to 0, 6x plus 2y minus 3 equal to 0। ତାହେଲେ ଏଠି a1 କେତେ ହେଇଗଲା ଦେଖ। ତ a1 ହେଇଗଲା k, b1 କେତେ ହେଇଗଲା? -1, ଆଉ c1 ହେଇଗଲା -2। ବୁଝିଲା ନା ପିଲାମାନେ? ତାହେଲେ a2 କେତେ ଦେଇଛି? A2 ହେଇଗଲା 6, ଆଉ b2 ହେଇଗଲା 2, ଆଉ c2 ହେଇଗଲା -3। ଫର୍ମୁଲା ପୁଟ୍ କରିଦେବା, a1 by a2 not equal to b1 by b2। ତାହେଲେ a1 ଜାଗାରେ କେତେ ଅଛି? K by 6 not equal to minus 1 by 2। ତ ସରଳ କରିଦେବ। ତାହେଲେ k ରେ 2 ଗୁଣ ହେଲେ 2k not equal to minus 6 implies that k not equal to minus 6 by 2 implies that k not equal to minus 3। Triple I number ଆମକୁ କ'ଣ ଦେଇଛି? ତ ଦେଖ ପିଲାମାନେ, ଟ୍ରିପଲ I number ଆମକୁ କ'ଣ ଦେଇଛି? ଦେଇଛି a1 k b1 plus 3 c1 8, ଆଉ a2 12, b2 5, c2 ହେଲା -2। ତାହେଲେ ଫର୍ମୁଲା କ'ଣ ହଉଛି? A1 by a2 not equal to b1 by b2 implies that a1 by a2 ମାନେ k by 12 not equal to କେତେ ହେଇଗଲା? 3 by 5, 3 by 5 implies that ଏଟା 5k not equal to 3 into 12 implies that k not equal to କେତେ ହେଇଗଲା? 36 by 5। ତ k ର ମାନ କେତେ ହେଇଗଲା? K not equal to 36 by 5 ହେଲା। IV number ଆମକୁ ଦେଇଛି, a1 ଦେଇଛି k, b1 ଦେଇଛି 2, c1 ଦେଲା -5। କାରଣ ଇକ୍ୱାଲ ଟୁ ପରେ 5 ଅଛି ଯେହେତୁ, ଇକ୍ୱାଲ ଏକରୁ ମାରିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ c1 କେତେ ହେଇଗଲା? -5। ତାହେଲେ a2 କେତେ ହେଲା ଦେଖ, a2 ଅଛି, ଦେଖ କେତେ ଅଛି?
3, B2 କେତେ ଅଛି? 1, ଆଉ C2 କେତେ ହେଇଗଲା? -1। ତାହେଲେ ଫର୍ମୁଲା ହଉଛି a1 by a2 not equal to b1 by b2, imply that a1 by a2, a1 ର କେତେ ଅଛି? K by 3 not equal to 2 by 1, imply that ଏଠି k ରେ 1 ଗୁଣ ହେଲେ k ରହିଲା, not equal to 3 3 କେତେ ହେଲା? 3 into 2, imply that k not equal to 6। V number ଆମେ କଣ ଦେଇଛି? V number ଦେଇଛି, a1 ଦେଇଛି 1, b1 ଦେଲା minus k, c1 ଦେଲା କେତେ? -2, ଆଉ a2 ଦେଇଛି 3, b2 କେତେ ଦେଲା? 2, ଆଉ c2 କେତେ ଅଛି? 5। ଏବେ ଆମେ ସରଳ କରିବା, ଫର୍ମୁଲା ପୁଟ୍ କରିବା। A1 by a2 not equal to b1 by b2, imply that 1 by 3 not equal to minus k by 2। ଗୁଣି ଦିଅ, ଏଟା ହେଲା କେତେ? 2 ଏ ଗୁଣିଲେ ହେଲା 2 in not equal to minus 3k, implies k not equal to minus 3 ଟା ଗୁଣିଲେ ହରା ହବ 2 by minus 3। ବୁଝିଲା ନା ପିଲାମାନେ? ତ k ର ମାନ କେତେ ବାହାରିଲା? ମାଇନସ୍ 2 ବାଇ 3 ବାହାରିଲା। ତାହେଲେ VI number ଆମକୁ କଣ ଦେଇଛି? VI number ଦେଇଛି, a1 ଦେଇଛି 4, b1 ହେଲା ମାଇନସ୍ k, ଆଉ c1 ହେଲା ମାଇନସ୍ 5। A2 ହେଲା କେତେ ଦେଖ, a2 ଦେଇଛି 2, b2 ଦେଇଛି ମାଇନସ୍ 3, c2 ଦେଇଛି ମାଇନସ୍ 2। ଫର୍ମୁଲା ପୁଟ୍ କଲେ a1 by a2 not equal to b1 by b2, implies that 4 by 2 not equal to minus k by minus 3। ବୁଝିଲା? Minus k by minus 3, ତଳ ଉପର ମାଇନସ୍ କ୍ୟାନସେଲ ହେଇଯିବ, ତ 2k not equal to 4 into 3, k not equal to 12 by 2, implies that k not equal to 6। ତ k ର ମାନ ଯୋଉ k not equal to 6 ହବ। ବୁଝିଲା ପିଲାମାନେ? ତ ଆମେ 7 ନମ୍ବର ଯୋଉ ଥିଲା ଆମେ କମ୍ପ୍ଲିଟ କରିଦେଲେ। ବୁଝିଲା ପିଲାମାନେ? ଏବେ ଆମେ କରିବା 8 ନମ୍ବର ଆମକୁ କଣ ଦେଇଛି ଦେଖିବା। ଏବେ ଦେଖ ପିଲାମାନେ, 8 ନମ୍ବର ଆମକୁ କଣ ଦେଇଛି? ଦେଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ବୁଝିହଉଛି ପିଲାମାନେ? K ର ମାନ ସ୍ଥିର କର ଆମକୁ ଦେଲା। ତ ଏଠି ଆମେ କଣ କରିବା? ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କଣ ଆମେ ଜାଣିଥିଲେ? ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ଜାଣିଥିଲେ a1 by a2। Formula କଣ ଜାଣିଥିଲେ? A1 by a2 equal to b1 by b2 equal to c1 by c2। ଏଇଟା ଆମେ ଜାଣିଥିଲେ ଯେ ଅସଂଖ୍ୟ ସମାଧାନ ପାଇଁ a1 by a2 equal to b1 by b2 equal to c1 by c2। ଏବେ ଆମେ I number କଣ ଦେଇଛି ଦେଖିବା। I number ଦେଇଛି 7x minus y minus 5 equal to 0, 21x minus 3y minus k equal to 0। ଦେଖ, ଏଠି a1 କେତେ ହେଇଗଲା? ତ a1 ହେଇଗଲା 7, b1 ହେଇଗଲା minus 1, ଆଉ c1 ହେଇଗଲା minus 5। ଆଉ a2 କେତେ ଦେଇଛି? a2 ଦେଇଛି 21, ଆଉ b2 ଦେଇଛି minus 3, ଆଉ c2 ଦେଲା minus k। ବୁଝିଲା ନା ପିଲାମାନେ? ଏବେ ଆମେ ଫର୍ମୁଲା ପୁଟ୍ କରିବା। କଣ ଦେଇଛି? A1 by a2 equal to b1 by b2 equal to c1 by c2। ତାକୁ ବେସ୍ କରିକି ଆମେ କଣ କରିବା? K ର ମାନ ବାହାର କରିବା। Imply that a1 by a2 କେତେ ଦେଇଛି? 7 by 21, imply that minus 1 by minus 3 equal to minus 5 by minus k। ଆମେ କଣ କରିବା? ଆକୁ ଆକୁ ନେଇକି କରିପାରିବା, ନହେଲେ ଆକୁ ଆକୁ ନେଇକି କରିପାରିବା। ୟାକୁ ଆକୁ ନେଇକି ନହେଲେ ଆକୁ ଆକୁ ନେଇକି ଆମେ ସମାଧାନ କରିପାରିବା ବା k ର ମାନ ବାହାର କରିପାରିବା। ଦେଖ, ମୁଁ ଏ ଲାଷ୍ଟ ଦିଟାକୁ ନେଉଛି। Imply that minus minus cancel ହେଇଗଲା, ରହିଲା 1 by 3 equal to 5 by k। Implies k ଏଠି ଗୁଣା ହେଲେ k equal to 3 into 5, implies that k equal to କେତେ ହେଇଗଲା? 15 ହେଇଗଲା। ତ k ର ମାନ କେତେ ବାହାରିଲା? 15 ବାହାରିଲା। ତ ବୁଝିଲା ନା ପିଲାମାନେ? ଏବେ ଆମେ ଦେଖିବା ଡବଲ I number ଆମକୁ କଣ ଦେଲା। ଡବଲ I number ଦେଇଛି 8x plus 5y minus 9 equal to 0, kx plus 10y minus 18 equal to 0। ବୁଝିଲା ନା? ଆଗେ ଲେଖିଦିଅ, a1 ଲେଖିଦିଅ। A1 କେତେ ହେଇଗଲା? 8, b1 କେତେ ହେଇଗଲା? 5, ଆଉ c1 ହେଇଗଲା minus 9। A2 କେତେ ଅଛି? A2 ଦେଲା k, ଆଉ b2 ଦେଲା 10, c2 ଦେଇଦେଲା minus 18। ଫର୍ମୁଲା ପୁଟ୍ କରିବା। A1 by a2 equal to b1 by b2 equal to c1 by c2, implies that କେତେ ହେଲା ଦେଖ, 8 by k equal to 5 by 10 equal to minus 9 by minus 18। ଏଇ ଦୁଇଟାକୁ ନେଇକି ଆମେ କରିବା।
ତ implies that 5k equal to 8 into 10, implies that k equal to 8 into 10 by 5. 5 ରେ କ୍ୟାନସଲ କଲେ 2। ତ k ର ମାନ କେତେ ହେଇଗଲା? 8 2 8 2 into କଲେ କେତେ ହେଇଯିବ? 16। ତ k ର ଭ୍ୟାଲୁ କେତେ ହେଇଗଲା? 16 ହେଇଗଲା। ବା k ର ମାନ ଆମେ 16 ପାଇଗଲେ। ଟ୍ରିପଲ ନମ୍ବର ଦେଇଛି କେତେ? Kx। ତ ଆମେ ପାଇଗଲେ kx minus 2y plus 6 equal to 0, 4x minus 3y plus 9 equal to 0। ଦୁଇଟି ସମୀକରଣ ଦେଇଛି। ତ a1 ହେଇଗଲା k, b1 ହେଇଗଲା minus 2 ଆଉ c1 ହେଇଗଲା plus 6। ଆଉ a2 ଏଠି ପାଇଗଲେ 4, b2 କେତେ ପାଇବା? b2 ଦେଇଛି କେତେ? ମାଇନସ୍ 3। ଆଉ c2 କେତେ ହେଇଗଲା? ପ୍ଲସ୍ 9। ତ ମୂଲ୍ୟ ପୁଟ୍ କରିଦିଅ, a1 by a2 equal to b1 by b2 equal to c1 by c2। ଆମେ ଫର୍ମୁଲା ଜାଣିଛେ, ହେଲା? ଅନନ୍ୟ, ସରି, ଅସଂଖ୍ୟ ସମାଧାନର ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2। ଏବେ ପୁଟ୍ କରିଦେବା। ତ k by 4 equal to minus 2 by minus 3 equal to କେତେ ହେଇଗଲା? 6 by 9। ସରଳ କରିଦେଲେ କ'ଣ ହବ? ଏଇ ଦୁଇଟା ଯଦି ସରଳ କର, ତ k ର ଭ୍ୟାଲୁ କ'ଣ ହେଇଯିବ? ମାଇନସ୍, ଦେଖ, ତଳ ଉପରେ ମାଇନସ୍ ଅଛି, କ୍ୟାନସେଲ ହେଇଯିବ। 3 ଇଣ୍ଟୁ k ହେଇଗଲା 3k equal to 4 into 2, implies that k equal to 8 by 3। ତ k ର ଭ୍ୟାଲୁ କେତେ ହେଇଗଲା? 8 by 3। ଠିକ ଅଛି, ବୁଝିଲା ପିଲାମାନେ? ଏବେ ଆମେ ଦେଖିବା IV number ଆମକୁ କ'ଣ ଦେଇଛି। IV number ଦେଇଛି, ଦେଖ, a1 ଦେଇଛି କେତେ? 2। B1 କେତେ ହେଲା? 3। C1 ହେଲା -5। A2 ହେଲା କେତେ? 6। B2 ହେଲା k, C2 କେତେ ହେଲା? 15। ଆମେ କ'ଣ ଫର୍ମୁଲା ପୁଟ୍ କରିବା? A1 by a2 equal to b1 by b2 equal to c1 by c2। Formula put କଲେ ଏବେ କ'ଣ କରିବା? 2 by 6 equal to 3 by k equal to minus 5 by 15। ଆଉ ସରଳ କଲେ କ'ଣ ହେବ ଦେଖ, ଗୁଣି ଦିଅ ତ, ଏଇ ଦୁଇଟା ନେଇ କର। 2k equal to 6 into 3, imply that k equal to 6 into 3 by 2। 2 ରେ କାଟିଲେ କେତେ? 3। Implies k ର ଭ୍ୟାଲୁ କେତେ ହେଇଗଲା? 9। K ର ଭ୍ୟାଲୁ। V number ଆମକୁ ଦେଇଛି। V number ଦେଇଛି କ'ଣ ଦେଖ, a1 କେତେ ଦେଲା? A1 ଦେଲା 5, b1 ଦେଲା 2, c1 ଦେଲା କେତେ? K। ସେଭଳିଆ a2 ଦେଲା 10, b2 କେତେ ଦେଲା? 4। ଆଉ c2 କେତେ ଦେଲା? ମାଇନସ୍ 3। ବୁଝିଲେ ନା ପିଲାମାନେ? ତ ଏଇଟା ମାଇନସ୍ k ହେଇଯିବ, ଏଇଟା ହେଇଯିବ ମାଇନସ୍ k, ହେଲା? ମାଇନସ୍ k 4 ଆଉ ଇକ୍ୱାଲ ଟୁ 3। ଠିକ ଅଛି, ତାହେଲେ ଫର୍ମୁଲା ପୁଟ୍ କର, a1 by a2 equal to b1 by b2 equal to c1 by c2। Formula put କଲେ a1 by 2 କେତେ ହେଲା? 5 by 10 equal to 2 by 4 equal to minus k by minus 3। ଏଇ ଦୁଇଟାକୁ ନେଇ ବାହାର କରିବା, imply that 2 by 4 equal to k by 3, କାରଣ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ ଗୁଣି ଦିଅ, 4k equal to 3 into 2, imply that k ର value 3 into 2 by 4, 2 2 cancel ହେଇଗଲେ equal to 3 by 2। ତ k ର ଭ୍ୟାଲୁ କେତେ ପାଇଗଲେ? 3 by 2 ପାଇଗଲେ। ଏବେ ଦେଖ ପିଲାମାନେ, VI number ଆମକୁ ଦେଇଛି। A1 ଦେଲା k, b1 ଦେଲା minus 2, c1 equal to minus 6। ତାହେଲେ a2 କେତେ ଦେଲା? A2 ଦେଲା 4, b2 ଦେଲା 3 ଆଉ c2 କେତେ ଦେଲା? 9। ତାହେଲେ ଫର୍ମୁଲା ପୁଟ୍ କଲେ a1 by a2 equal to b1 by b2 equal to c1 by c2। ବୁଝିଲା ପିଲାମାନେ? ଏବେ ପୁଟ୍ କର, ମୂଲ୍ୟ ପୁଟ୍ କର। K by 4 equal to minus 2 by 3 equal to minus 6 by 9। Put କଲେ କ'ଣ ହେବ ଦେଖ, ଗୁଣି ଦିଅ। 3 into k ହେଲା 3k equal to minus 2 into 4, imply that k equal to minus 8 by 3। ତ k ର ଭ୍ୟାଲୁ କେତେ ମିଳିଗଲା? Minus 8 by 3। ଏବେ ଆମେ କ'ଣ କଲେ? 8 ନମ୍ବର ସବୁ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ଦେଖିବା 9 ନମ୍ବର ଆମକୁ କ'ଣ ଦେଇଛି। ଏବେ ଦେଖ ପିଲାମାନେ, ଏକ୍ସରସାଇଜ 1A ର 9 ନମ୍ବର ଆମକୁ କ'ଣ ଦେଇଛି? ଦେଇଛି k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ଅର୍ଥ କ'ଣ ଭଲ ମାନେ ଜାଣିଛ? କ'ଣ ଜାଣିଛ? A1 by a2 equal to b1 by b2 not equal to c1 by c2। A formula already ତମେ ସମସ୍ତେ ଭଲ ଭାବରେ ଜାଣିଛ। ଯଦି ବି କେହି ଜାଣିନ, ତ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ବେସିକ୍ କନସେପ୍ଟ ଦେଖିନିଅ। ବେସିକ୍ କନସେପ୍ଟ କ୍ଲିୟର ହେଇଗଲେ ତମକୁ ଆଗରୁ ସର୍ଟ କ୍ୱେଶ୍ଚନ୍ କରିବାକୁ ବହୁତ ବହୁତ ସାହାଯ୍ୟ କରିବ। ତ ଭଲ ଭାବରେ ଆଗେ ବେସିକ୍ କନସେପ୍ଟ ଦେଖିନେବ।
ତ ଚାଲ ଆମେ ଦେଖିବା 9 ନମ୍ବର I ଆମକୁ କ'ଣ ଦେଇଛି। 9 ନମ୍ବର I ଦେଇଛି, A1 ଦେଇଛି 8, B1 ଦେଲା କେତେ? 5, ଆଉ C1 ଦେଲା -9। A2 କେତେ ଦେଇଛି? K, B2 ଦେଲା କେତେ? 10, ଆଉ C2 ଦେଲା -15। ବୁଝିଲା ନା ପିଲାମାନେ? ଫର୍ମୁଲା ପୁଟ୍ କରିବା। ତ ଅସଙ୍ଗତ ପାଇଁ ଫର୍ମୁଲା ହେଉଛି A1 by A2 equal to B1 by B2 not equal to C1 by C2। ବୁଝିଲା ପିଲାମାନେ? ପୁଟ୍ କରିଦିଅ। 8 by k equal to 5 by 10 not equal to minus 9 by minus 15। ତ ଏଇ ଦୁଇଟାକୁ ନେଇ ସରଳ କରିବା। ଦେଖ, 8 by k ତ ସରଳ କଲେ କେତେ? 5k equal to 8, 10 into 8 imply that k equal to 10 into 8 by 5. 5 ରେ କାଟିଲେ 2, imply that k ର ଭ୍ୟାଲୁ କେତେ ହେଇଗଲା? 16। K ର ଭ୍ୟାଲୁ କେତେ ହେଇଗଲା? 16 ହେଇଗଲା। ସେଇଭଳିଆ ଡବଲ I ଆମକୁ କେତେ ଦେଇଛି ଦେଖ। ଡବଲ I ଆମକୁ ଦେଇଛି, A1 ଦେଇଛି ଦେଖ k, B1 ଦେଇଛି -5 ଆଉ C1 ଦେଲା -2। ସେଇଭଳିଆ A2 value କେତେ ଦେଇଛି? A2 ଦେଇଛି 6 ଆଉ B2 ଦେଇଛି 2 ଆଉ C2 ଦେଇଛି -7। ପୁଟ୍ କର, A1 by A2 equal to B1 by B2 not equal to C1 by C2। ବୁଝିଲ ନା ପିଲାମାନେ? ଏବେ ଦେଖ, ଫର୍ମୁଲା ପୁଟ୍ କର। K by 6 equal to minus 5 by 2 not equal to minus 2 by 7। ଏଇ ଦୁଇଟା ନେଇକି ଆମେ କ'ଣ କରିବା? K ର ଭ୍ୟାଲୁ ବାହାର କରିବା। ତ 2k imply that 6 into minus 5। ବୁଝିଲା? ତ k equal to 6 into minus 5 by କେତେ? 2। 2 ରେ କାଟିଲେ 3, imply that k equal to କେତେ ହେଇଗଲା? Minus 15। ତ k ର ଭ୍ୟାଲୁ କେତେ ହେଇଗଲା? Minus 15। ଏବେ ଟ୍ରିପଲ I number ଆମକୁ କ'ଣ ଦେଇଛି ଦେଖିଦେବା। ଟ୍ରିପଲ I number ଦେଇଛି, A1 ଦେଇଛି k, A1 ଦେଲା k, B1 କେତେ ଦେଲା? B1 ଦେଲା 2 ଆଉ C1 ଦେଲା କେତେ? -3। ବୁଝିଲା ନା ପିଲାମାନେ? A1 ଦେଲା k, B1 ଦେଲା 2 ଆଉ C1 ହେଲା -3। ସେଇଭଳିଆ A2 କେତେ ଦେଲା? 5, A2 ଦେଲା 5, B2 ବି ଦେଲା 5, B2 ବି 5 ଆଉ C2 କେତେ ଦେଇଛି ଦେଖିବା। C2 ହେଲା -7, C2 ବି କେତେ ହେଇଗଲା? -7। ତ ଏବେ ଦେଖ ପିଲାମାନେ, ଆମେ ଫର୍ମୁଲା ପୁଟ୍ କରିବା। A1 by A2 equal to B1 by B2 not equal to C1 by C2, imply that k by 5 equal to 2 by 5 not equal to minus 3 by 7, imply that 5k equal to 2 into 5, implies that k equal to 2 into 5 by 5, implies k value ରହିଲା, 5 5 କଟିଲେ ରହିଲା 2। ତ k ର ଭ୍ୟାଲୁ କେତେ ହେଇଗଲା? 2 ହେଇଗଲା। ତ k ର ଭ୍ୟାଲୁ କେତେ ହେଇଗଲା? 2। ଏବେ ଆମେ ଦେଖିବା IV number ଆମକୁ କ'ଣ ଦେଇଛି। IV number ଦେଇଛି, A1 ଦେଇଛି କେତେ ଦେଖ। A1 ଦେଇଛି k, B1 ଦେଲା କେତେ? -1 ଆଉ C1 ହେଲା -2। ସେଭଳିଆ A2 କେତେ ଦେଲା? A2 ଦେଇଛି ଦେଖ 6, B2 ଦେଲା -2, C2 ହେଲା -3। ଯଦି ଆମେ ଫର୍ମୁଲା ପୁଟ୍ କରିବା ତ ହେଇଯିବ କ'ଣ? A1 by A2 equal to B1 by B2 not equal to C1 by C2। ବୁଝିଲା ନା ପିଲାମାନେ? ତ ଏବେ ଦେଖ, ମୂଲ୍ୟ ପୁଟ୍ କରିଦେବା। K by 6 equal to minus 1 by minus 2 equal to minus 2 by minus 3। ତ ମାନ ପୁଟ୍ କଲେ କ'ଣ ହବ ଦେଖ। ଆକୁ ସରଳ କରିଦିଅ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ପ୍ଲସ୍ ହେଇଯିବ। ତ ହେଲା 2k equal to plus 1 implies that into 6, k equal to 6 by 2 implies that k ର ଭ୍ୟାଲୁ କେତେ ହେଇଗଲା? 3 ହେଇଗଲା। ସେଇଭଳିଆ V number ଆମକୁ କ'ଣ ଦେଇଛି ଦେଖ। V ଦେଇଛି, A1 ଦେଇଛି 1, B1 ଦେଲା କେତେ? 2 ଆଉ C1 ହେଲା -5। ସେଭଳିଆ A2 ର ଭ୍ୟାଲୁ କେତେ ଅଛି ଦେଖ। A2 ଅଛି 8, B2 କେତେ ଅଛି? K, ଆଉ C2 ଅଛି ଦେଖ -10। ବୁଝିଲା ପିଲାମାନେ? ତେବେ ମୂଲ୍ୟ ପୁଟ୍ କଲେ A1 by A2 equal to B1 by B2 not equal to C1 by C2 ହେଲା। ଏବେ ଆମେ କ'ଣ କରିବା? ମୂଲ୍ୟ ପୁଟ୍ କରିଦେବା। ତାହେଲେ 1 by 8 equal to 2 by k equal to minus 5 by minus 10 implies that, ଆଉ ସରଳ କଲେ k ର ଭ୍ୟାଲୁ କେତେ ହେଇଗଲା? 2 into 8 implies that k equal to କେତେ ହେଇଗଲା? 16 ହେଇଗଲା। ତ k ର ଭ୍ୟାଲୁ କେତେ ହେଇଗଲା? 16। ଏବେ ଆମେ ପୁଟ୍ କରିବା VI number। VI number ଆମକୁ ଦେଇଛି, A1 ଦେଇଛି 3, B1 ଦେଇଛି -4 ଆଉ C1 ଦେଲା 7।
ସେଭଳିଆ A2 ହେଲା k, B2 ହେଲା 3 ଆଉ C2 ହେଲା -5। ମୂଲ୍ୟ ପୁଟ୍ କର, କ'ଣ ହେଇଯିବ? A1 by A2 equal to B1 by B2 not equal to C1 by C2, implies that A1 by A2 ଯେ କ'ଣ ହେଇଗଲା? 3 by k equal to minus 4 by 3 not equal to 7 by minus 5 ହେଲା। ଏବେ ଆପଣ ସରଳ କରିଦିଅ, କ'ଣ ହବ ଦେଖ। Minus 4k implies that 3 into 3 k equal to 9 by minus 4. ଦେଖ, k ର ଭ୍ୟାଲୁ ଆମେ କେତେ ପାଇଗଲେ? Minus 9 by 4। ତ ଏବେ ଦେଖ ପିଲାମାନେ, ଆମେ ପାଖାପାଖି ସାରିଦେଲେ, ଏକ୍ସରସାଇଜ 1 ଆମେ ସାରିଦେଲେ। ଯଦି ଆ ଭିତରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସାହାଯ୍ୟରେ ଜଣାଇବ। ଆଉ ତମମାନଙ୍କୁ ଜଣେଇ ଦଉଛି, ଆରି ଭିତରୁ ତମକୁ 3 ମାର୍କର ସର୍ଟ କୋଶ୍ଚିନ୍ ତମେ ପାଇଯିବ। ଏକ୍ସରସାଇଜ 1 ରୁ 3 ମାର୍କର ସର୍ଟ କୋଶ୍ଚିନ୍ ତମେ ଆଭେଲେବଲ ପାଇଯିବ। ତ ଭଲ ଭାବରେ ତମେ ଚେଷ୍ଟା କରିବ ଆକୁ ପ୍ରାକ୍ଟିସ କରିବା ପାଇଁ। ଏକ୍ସରସାଇଜ 1 ତ କଲେ ପରୀକ୍ଷାରେ ତମେ କରିପାରିବ। ଠିକ ଅଛି।